ଲୋକ୍ କହେସନ୍ ଆଜ୍ଞା, ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲସନ୍। କିନ୍ତୁ ପ୍ରକୃତ କଥା ହେଲା, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର ଆଜ୍ଞା, ତାର ଉଲ୍ଟା। ଆପଣ ଥରେ ବିଶ୍ୱାସ କରନ୍, ନେତା ମନ୍ତ୍ରୀ ମାନେ ଗୁଟେ ଥର ଯଦି ଇଲେକ୍ସନରେ ଉଠଲେ 5 ବର୍ଷ ପତେ ଖଜନି ପିଟବେ ଆଜ୍ଞା, ମାନେ ଶାସନ କରବେ, ସେମନକେ କିଛି କରା ନାଇଁ ପଡ଼େ। କିନ୍ତୁ ଆମର ଯେନ୍ ଚାଷୀ ଭାଇ ମାନେ ଅଛନ୍ ଆଜ୍ଞା, ପ୍ରତ୍ୟେକ 6 ମାସରେ ବି ଇଣ୍ଟରଭ୍ୟୁ ଦଉଛନ୍ ଆଜ୍ଞା, ତାଙ୍କର ମିଟିଂ ପଡ଼ୁଛେ। ମାନେ ସାଫ ସାଫ କଥା ବୋଲେ ଚାଷୀ ହଇରାଣ ହଉଛେ, ଯେନ୍ଟାକି ପଞ୍ଜୀକରଣ କରି ଯାଉଛେ ପ୍ରତ୍ୟେକ 6 ମାସ ନେ ଚାଷୀ, ଯେନ୍ଟାକି ଗୁଲାଘର ହଉ କିମ୍ବା ଆପଣଙ୍କର ସୋସାଇଟିରେ ଯେନ୍ ଜାଗାରେ ଆପଣମାନେ ପଞ୍ଜୀକରଣ କରବାଟା। ହେଲେ ଚାଷୀ ସେଟା ତ ଗଲା ଗଲା, ଚାଷ ଯେତେବେଲେ ଧାନ କରୁଛନ୍ ସେ ସମୟାନେ ବି ହଇରାଣ, ଧାନ ବୁନଲା ବିଲେ ହଇରାଣ, ଧାନ କାଟଲା ବିଲେ ହଇରାଣ, ବସ୍ତା ନିକର ମଣ୍ଡିନେ ବିକଲା ବିଲେ ବି ହଇରାଣ, ତାର ସଙ୍ଗେ ସଙ୍ଗେ ଦେଖନ୍ ପଇସା ପାଇଲା ବିଲେ ବି ହଇରାଣ ଆଜ୍ଞା। କେନ୍ତା ଆପଣଙ୍କୁ ମୁଇଁ କହିଦଉଛେ, ଆଜି ସବୁ କିଛି ଆପଣମାନେ ବୁଝିପାରବେ ଆଜ୍ଞା। ଏବେ ଚାଷୀମାନକେ ସୁବିଧା କରାଗଲା ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ପଦକ୍ଷେପ କଲେ, ଯେନ୍ଟାକି କୌଣସି ସରକାର ବି ଏତ୍କି ଡିସିଜନ୍ ନେଇଥାଇ। ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ଧନ୍ୟବାଦ। 3100 ଟଙ୍କା ପର କୁଇଣ୍ଟାଲ ଦେମୁ ବୋଲି କହିଲେ ଆଜ୍ଞା। ଆଉ ସେ କଥାଟା ସରକାର ଏବେ ପାଳନ କରବାକେ ଯାଉଛନ୍ ଆର୍ କରବେ ବି। ହେଲେ ଚାଷୀ ଭାଇମାନକେ ଯେନ୍ ହଇରାଣ ହେବାକେ ପଡ଼ୁଛେ, ଠିକ୍ ଆକାରରେ ଚାଷୀମାନଙ୍କନୁ ଧାନର ଟୁକନ ଆସି ନାଇଁ ପାରବା, ଠିକ୍ ଆକାରରେ ଚାଷୀମାନକେ ତାଙ୍କର କଟନୀ ଛଟନୀ ବୋଲି ନାଇଁ କରୁଁ ବୋଇଲେ, ହେଲେ ଯେନ୍ ମସିନ୍ଟା ଲଗେଇଛନ୍ ସେ ମସିନ୍ଟା ଭଲ୍ ଭାବରେ ଚେକିଂ କରି ନାଇଁ ପାରବା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣକେ ଏବେ ଚାଷୀ ଭାଇମାନକେ 2300 ଟଙ୍କା ସାଙ୍ଗେ ସାଙ୍ଗେ ଆକାଉଣ୍ଟରେ 48 ଘଣ୍ଟା ଭିତରେ ପଇସା ପଡ଼ଲା। ହେ 48 ଘଣ୍ଟାରେ ପଡ଼ଲା, ଠିକ୍ କଥା ଆଜ୍ଞା। ହେଲେ ଯେନ୍ ଇ 800 ଟଙ୍କା ଆପଣ ମାସକରେ ଦିଅନ୍, 2 ମାସରେ ଦିଅନ୍, କିନ୍ତୁ ଯେବେ ବି ତ ଦେବେ ଏଖା ପଇସା। ହେ 800 ଟଙ୍କା ବୋନସ୍ ଆପଣ ଦେବେ ଯେ ବି ଠିକ୍ ଅଛେ। ହେଲେ ଯେନ୍ ଘୋଷଣା କରିଛନ୍ ଆପଣ ଯେନ୍ DBT ବୋଲିକରି ଆଜ୍ଞା, DBT ତ ସମସ୍ତଙ୍କର ପାଖେ ଆକ୍ଟିଭ ନାଇଁ ନା ବୁଆ, ହେଟା କାଁ ହିସାବେ କରବା ଗୋ? ଏବେ DBT ଲାଗି ସମସ୍ତେ ଚାଷୀ ପୁରା ବ୍ୟାଙ୍କରେ ଏବେ ଲାଇନ୍ ଲାଗବେ, ମାନେ ସବୁ ଜାଗାରେ ଚାଷୀ ହଇରାଣ। ଏବେ ଆପଣଙ୍କର ବହୁତ ସାରା କମେଣ୍ଟ ରହିଲା, ଭାଇରେ ଭିଡ଼ିଓ ଗୁଡ଼ା ଗୋଟେ ବନା। ଏବେ ଗୋଟେ ମୁଇଁ ସକାଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେନ୍ଟାକି କହୁଥିଲେ DBT ଟିକେ ଆକ୍ଟିଭ ରଟା ଟିକେ ବତା ଭିଡ଼ିଓ ବୋଲିକରି। ଠିକ୍ ଅଛେ ଆଜ୍ଞା, DBT ଆପଣମାନେ ଦେଖନ୍, ଯେନ୍ ବ୍ୟାଙ୍କରେ ଆପଣଙ୍କର ଖାତା ଅଛେ ସେ ବ୍ୟାଙ୍କରେ ଅଛେ କି ନାଇଁ ନା ବୋଲେ ଆପଣମାନେ କେନ୍ତା ଜାନୁ ବୋଲି କମେଣ୍ଟ କରୁଛନ୍। ଆଗରୁ ସେ ବିଷୟରେ ଆମେ ଭିଡ଼ିଓ ବି ପ୍ରଚାର କଲୁ ଆଜ୍ଞା। ହେଲେ ଆପଣ ଦେଖିଛନ୍ କି ନାଇଁ ଦେଖବା ମୁଇଁ କହି ନାଇଁ ପାରେ, କିନ୍ତୁ ଆପଣଙ୍କର ଯେହେତୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ମିସ୍କେ, ଆଉ ଥରେ ଆପଣମାନେ ଜାଣିପାରବେ ଆପଣ ଧାନ ମଣ୍ଡିର ପଇସା, ବୋନସ୍ ପଇସା କେନ୍ ଆକାଉଣ୍ଟକେ ଆସବା, ଆପଣମାନେ 2 ମିନିଟ୍ ଭିତରେ ଚେକ୍ କରିପାରବେ। ତ ସେଥିଲାଗି ହେଲେ ଆପଣ କାଣା କରବେ ଆଜ୍ଞା, ଆପଣ ଯେକୌଣସି ମୋବାଇଲର ଗୋଟେ ବ୍ରାଉଜର ଓପନ୍ କରବେ ଆର୍ ଇନେ ଲେଖବ NPCI, ଏତ୍କି ଲେଖିକର ସର୍ଚ୍ଚ କରବେ। ସର୍ଚ୍ଚ କରିସାରିଲା ପରେ NPCI ଲେଖିକର ସର୍ଚ୍ଚ କରିଦେବେ। ଇନେ ଏତ୍କି ଲେଖଲା ପରେ ଆଜ୍ଞା ଦେଖନ୍, ନୂଆ ପୋର୍ଟାଲଟା ଆସିଯାଇଛେ ଆଜ୍ଞା। ଇନେ ସିଲେକ୍ଟ କରବେ, କନଜ୍ୟୁମର ଉପରେ ଆପଣମାନେ ସିଲେକ୍ଟ କରବେ। ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ ଆଜ୍ଞା, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ଭାରତ ଆଧାର ସିଡ଼ିଂ ଇନେ ବୋଲେ ରହୁଛି, ଇ ଜାଗାରେ ଆପଣମାନେ ସିଲେକ୍ଟ କରିଦେବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ଖୁଲିଯିବା, ଆରାମସେ ଆପଣମାନେ ଦେଖିପାରବେ। ତାପରେ ଆଜ୍ଞା କାଁ କରବେ? ତ ଜାଣିଛନ୍, ଏବେ ଓଡ଼ିଶା ସରକାର ନେ ବି କଲର୍ ମରା ଚେଞ୍ଜ ଚାଲିଛେ, ତାର ପୋର୍ଟାଲ ବି ଚେଞ୍ଜ ହେଇଗଲା ନା, କଲର୍ ଚେଞ୍ଜ ହେଇଛେ, ଯେନ୍ଟାକି ଆପଣଙ୍କର କମଲା କଲର୍ ସବୁଆଡ଼େ ଆଜ୍ଞା, ସେଣ୍ଟ୍ରାଲ ବି କମଲା, ଓଡ଼ିଶା ବି କମଲା କଲର୍। ସେ କଲର୍ ଯାହା ବି ହଉ, ଆପଣଙ୍କ ସଠିକ୍ ଖବରଟା ଦରକାର। ଏବେ ଦେଖନ୍, ଇ ଯେନ୍ ଥ୍ରୀ ଡଟ୍ ଦେଇଛେ ଆପଣଙ୍କର ଡେବ୍ରି ସାଇଡ୍ ନେ, ଇ ଜାଗାନେ ସିଲେକ୍ଟ କରବେ। ଯେହେତୁ ନୂଆ କରି ବାହାରିଛେ, ଏଇଟା ପୋର୍ଟାଲଟା ଚେଞ୍ଜ ହେଇଛେ, ତ ଆପଣ କାଣା କରବେ ଦେଖୁନ୍ ଆଜ୍ଞା, ଇନେ ଆଧାର ସିଡ଼ିଂ ଗୁଟେ ଅପସନ୍ ରହୁଛେ ଆଜ୍ଞା, ଇ ଜାଗାରେ ଟିକେ ଦେଖି ଦେଇ ପାରବେ ଯେ, ନହେଲେ ଆପଣଙ୍କର ଆଉ ଗୋଟେ ଆଧାର ସିଡ଼ିଂ ଦେଖିବେ, ଆର୍ ଗୋଟେ ଆପଣଙ୍କର ଆଧାର ମ୍ୟାପ୍ ଷ୍ଟାଟସ୍ ଦେଖିପାରବେ, ଯେନ୍ଟାକି ଆମେ ଇନେ ଆଧାର ମ୍ୟାପ୍ ଷ୍ଟାଟସ୍ ଇ ଜାଗାରେ ଆପଣମାନେ ସିଲେକ୍ଟ କରମା। ମ୍ୟାପ୍ ଷ୍ଟାଟସ୍ ଇନେ ସିଲେକ୍ଟ କରବ, ଆଧାର ମ୍ୟାପ୍ ଷ୍ଟାଟସ୍ରେ ଇନେ ସିଲେକ୍ଟ କଲା ପରେ ଦେଖନ୍, ମୋବାଇଲରେ କାଏଁ କରବେ ନା କାଏଁ ଆର୍ କରବେ, ହେ 12 ଡିଜିଟାଲ ଆଧାର ନମ୍ବର, 12 ଡିଜିଟାଲ ଆଧାର ନମ୍ବରଟା ଏଣ୍ଟର କରିଦେବେ ଏଇ ଜାଗାରେ। କରିଦେଇ ସାରିଲା ପରେ ଆଜ୍ଞା, ତାପରେ ଇ ଯେନ୍ କ୍ୟାପଚା କୋଡ଼ଟା ଇନେ ଭରିଦେବେ ପ୍ରଭୁ। ଭରି ଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିଦେଇକରି ଆପଣ ଚେକ୍ ଷ୍ଟାଟସ୍ ଉପରେ ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖନ୍, ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ରେଜିଷ୍ଟ୍ରେସନ୍ ଥିବା ସେ ନମ୍ବରକେ ଗୋଟେ OTP ଯିବା। ତାପରେ ଆପଣମାନେ କରିବେ। ଚାଲୁନ୍, ଆପଣଙ୍କ ସାମ୍ନାରେ କରି କରି ମୁଇଁ ଦେଖାଇ ଦଉଛେ। ଆପଣଙ୍କର ଏଇ ଭଳିଆ OTPଟା ଆସିଯିବା। OTPଟା ଆସିଲା ପରେ ଆପଣ ତଲକେ ଟିକେ ଯେନ୍ଟାକି ଆପଣଙ୍କର ଅପସନ୍ ରହୁଛେ ସୁମିଟ୍ ଅପସନ୍ରେ ସୁମିଟ୍ କରିଦେବେ। ସୁମିଟ୍ କରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା ଆଜ୍ଞା। ଦେଖୁନ୍, ଆପଣ ସ୍କ୍ରିନ୍ର ସାମ୍ନାରେ କି ଆପଣ DBTଟା ଦେଖାବା ଏଇ ଜାଗାରେ, ଆପଣ କେତେ ତାରିଖ ଦିନ DBT active ହେଇଛେ, ଆପଣ DBT active ଅଛେ କି ନାଇଁ ଏଇ ଜାଗାରେ ଲେଖିଦେବା। DBT ଯଦି ଆକ୍ଟିଭ ଅଛେ ବୋଲେ ୟେସ୍ ଲେଖବା, ନାଇଁ ହେଲେ ଆପଣଙ୍କର ଇନ୍ଆକ୍ଟିଭ ଲେଖିଦେବା।
ତାପରେ ଆଜ୍ଞା ଦେଖନ୍, ଆପଣଙ୍କର କେନ୍ ବ୍ୟାଙ୍କରେ DBT ଅଛେ, ଇ ହିସାବେ ଆପଣମାନେ ନିଜର ବ୍ୟାଙ୍କଟା ସବୁ ଡିଟେଲ ଦେଖବା ଲାଗି ପାଇପାରବେ। ଇ ହିସାବେ ନିଜେ ନିଜର ମୋବାଇଲରେ ସବୁ ଚେକ୍ କରିଦିଅନ୍। ତାର ସଙ୍ଗେ ସଙ୍ଗେ ଦେଖନ୍ ଆଜ୍ଞା, ଆପଣମାନଙ୍କର ପ୍ରଶ୍ନ ଉଠୁଥିବା ଆମ DBTଟା କେନେ। ଆଜି ମତେ ଦୁଇ ତିନିଟା କଷ୍ଟମର ଆଜ୍ଞା ମାନେ, ଆପଣମାନେ ସବସ୍କ୍ରାଇବର ମାନେ କମେଣ୍ଟ କରୁଛନ୍, ପଚରୁଛନ୍, ଭାଇରେ ଆମେ ଯେନ୍ କୋଅପରେଟିଭ ବ୍ୟାଙ୍କରେ ଖାତା ଖୋଲିଛୁଁ, ସେନେ ଏକା କରା ପଡ଼ବା, ବାକି ବ୍ୟାଙ୍କରେ କଲେ ପଇସା ପଡ଼ବା କି ନାଇଁ ବୋଲୁଛନ୍। ଆଜ୍ଞା, ଆପଣ ଯେକୌଣସି ବ୍ୟାଙ୍କରେ DBT କରନ୍, DBTର ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର। ତ ଆପଣକେ ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବରଟା ଆପଣର ଆକାଉଣ୍ଟଟା ଲିଙ୍କ ଥିସି ଆଜ୍ଞା, ସେ ନମ୍ବରକେ ପଇସା ଆଏସି। ଇ ଜାଗାରେ ଆପଣ କିଛି କରବାର୍ ନାଇଁ ନା। ଇ ହିସାବେ ନିଜର ନିଜର ମୋବାଇଲନେ ଚେକ୍ କରିଦିଅନ୍। DBT ଯଦି ଆପଣଙ୍କର ଆକ୍ଟିଭ ନାଇଁ ନା ବୋଲେ ଆପଣ କାଏଁ କରବେ? ଯେକୌଣସି ବ୍ୟାଙ୍କରେ, ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ସେ ବ୍ୟାଙ୍କକେ ଯାଇକରି KYC ଫର୍ମଟେ ଭରି ଦିଅନ୍ ଆଜ୍ଞା। ଆରାମସେ ଆପଣମାନେ ପଇସା, ଯେନ୍ ଧାନ ମଣ୍ଡିର ପଇସା ଆରାମସେ ଆସିଯିବା। ଯଦି ଆପଣଙ୍କର ଅସୁବିଧା ହଉଛେ ବ୍ୟାଙ୍କକେ ଯିବା ଲାଗି ବୋଲେ ଆପଣ ଗାଁର ଯେନ୍ ପୋଷ୍ଟ ଅଫିସରେ ଖାତା ଖୋଲି ଦିଅନ୍, ନାହେଲେ ୟା ଆରାମସେ ଆପଣ ଇଣ୍ଡସଇଣ୍ଡ ବ୍ୟାଙ୍କରେ ଗୋଟେ ଖାତା ଖୋଲି ପାରବେ, ଯେନ୍ଟା DBTଟା ସାଙ୍ଗେ ସାଙ୍ଗେ ଆପଣ 48 ଘଣ୍ଟା ଭିତରେ ଆପଣଙ୍କର DBTଟା ଆକ୍ଟିଭ ହେଇଯାଏସି, ମାନେ 24 ଘଣ୍ଟା ଭିତରେ। ତ ସେଥିଲାଗି ସବୁଠାରୁ ବେଷ୍ଟ ହେଲା ଉପାୟ ହଉଛେ DBT ଲାଗି ଆପଣଙ୍କର ପୋଷ୍ଟ ଅଫିସ ଅଛେ, କିମ୍ବା ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍। ଅଧା ଲୋକ ପୋଷ୍ଟ ଅଫିସରେ ଭାବୁଥିବେ, ଭାଇରେ ଆମର ଅଧିକା ପଇସା ପୋଷ୍ଟ ଅଫିସରେ ଆସିଯିବା, ଆମକେ ପୋଷ୍ଟ ଅଫିସ ବାଲେ ପଇସା ଦେବେ କି ନାଇଁ ଦିଅନ୍। ଆଜ୍ଞା, ପୋଷ୍ଟ ଅଫିସ ଦେଖନ୍, ଆଜି ଆଗରୁ ଲୋକମାନେ ଜାଣୁଥିଲେ ଯେ ଗୋଟେ ପୋଷ୍ଟ ଅଫିସ କେବଳ ଚିଠି ବାଣ୍ଟୁଥିଲା ବୋଲିକରି। ଏବେ ଚାଷୀମାନକେ ଲୋନ୍ ଦଉଛେ ଆଜ୍ଞା, କିଷାନ କ୍ରେଡିଟ୍ କାର୍ଡ ଦଉଛେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଇନ୍ସୁରାନ୍ସ ହଉଛେ। ହେନୁ ଆର୍ ଆପଣ କାଣା ସୁବିଧା କରିଦେବା ପୋଷ୍ଟ ଅଫିସ? ଏତ୍କି ସୁବିଧା ଆପଣ ଘର ସୁମେ ଯଦି ସବୁ ପାଇଲେ ନା ବୋଇଲେ ଆପଣକେ ବାକି କାମ କିଛି କରବାର ଦରକାର ନାଇଁ ନା। ସେଥିଲାଗି ସବୁବେଲେ ବେଷ୍ଟ ହେବା ଆମକେ ପୋଷ୍ଟ ଅଫିସର ସବୁଠାରୁ ସୁବିଧା। ଆପଣକେ ଆରାମସେ ଘର କାମ କବାର କରି କରି ବି ଚାଷୀ ଭାଇମାନେ ଆରାମସେ ବାସି ଥିରି ମୁଠେ ଖେଇ କରି, ଉଇଲ୍ ମୁଠେ ଖେଇ କରି ଆରାମସେ ବ୍ୟାଙ୍କକେ ଯାଇ ପାରବେ, ଯେନ୍ଟା ପୋଷ୍ଟ ଅଫିସକେ। ଆପଣ ଟାଇମ୍ ବଞ୍ଚଲା, ପଇସା ବଞ୍ଚଲା, ତେଲ ବଞ୍ଚଲା, ତାର ସଙ୍ଗେ ସଙ୍ଗେ ଆପଣ ଘରର ପରିବାର ଲୋକ ଯାଇକରି ବି ପଇସା ପତର ଯେନ୍ଟାକି ଜମା କରିପାରଲେ କିମ୍ବା ଉଠେଇ ପାରଲେ। ତ ସେନୁ ଆର୍ ସୁଖ ଆର୍ କେନେ ସୁଖ ଅଛେ ଆଜ୍ଞା? ତ ସେଥିଲାଗି ପୋଷ୍ଟ ଅଫିସରେ ଖାତା ନିହାତିଟେ ଦରକାର ହେ। ଆର୍ ଜଣେ ଜଣେ ଚାଷୀ ଭାଇମାନେ କହୁଛନ୍, ଭାଇ ଆମର ଟୁକନ୍ ନେଇ ଆସବା ତାଲ, ଆମେ କେନ୍ତା କର୍ମୁ? ଆଜ୍ଞା, ଟୁକନ୍ ଲାଗି ହେଲେ ଦେଖନ୍, ଆପଣ ଏକମାତ୍ର ଉପାୟ ଥିଲା ଯେନ୍ଟାକି ଆମେ ବତେଇଥିଲୁ, ସେ ହିସାବେ କରବେ। ତା ଛଡ଼ା ହଉଛେ, ଏଇଟା ହଉଛେ ଗଭର୍ଣ୍ଣମେଣ୍ଟର ଖେଲ୍। ଆପଣକେ ହୁଏତ ମାସେ ବି ଲାଗିପାରେ, ହୁଏତ 2 ମାସ ବି ଲାଗିପାରେ। ତ ବେଟର ହେବା ଆପଣଙ୍କର ବ୍ଲକ ସୋସାଇଟି ଅଫିସର ଯେନ୍ ସେକ୍ରେଟାରୀ ରହୁଛେ ଆପଣଙ୍କର ବ୍ଲକର, ଯେନ୍ଟାକି ଧାନ ମଣ୍ଡିର ଯେନ୍ ବ୍ଲକ ସେକ୍ରେଟାରୀ ଅଛନ୍, ସେ ଆଜ୍ଞା ସଙ୍ଗେ ଟିକେ ଯୋଗାଯୋଗ କରବେ, ନହେଲେ ତାଙ୍କର ନମ୍ବର ନୁମ୍ବର ରଖିଛନ୍ ବୋଲେ ଫୋନ୍ କରବେ। ତ ଆପଣଙ୍କର ଗାଁ ଭିତରେ ଜଣେ ଲୋକ ତ କମ୍ପଲସରି ଯେ ବ୍ଲକ ସେକ୍ରେଟାରୀ ଆଜ୍ଞାର ନମ୍ବର ତ ରଖିଥିବେ, ତାଙ୍କର ସହିତ ଯୋଗାଯୋଗ କରିପାରବେ। ନାଇଁ ହେଲେ ଆପଣ ଗାଁରେ ଯେନ୍ ଧାନ ମଣ୍ଡି ଚାଲିଛେ, ସେନେ ଯାଇକରି ଆପଣମାନେ କହିଦେବେ ବୋଲେ ସେମାନେ ବି ଆପଣଙ୍କୁ ସବୁ କଥାଟା କହିଦେବେ, ଯେନ୍ଟା ଧାନ ମଣ୍ଡି ବିଷୟରେ ଆପଣଙ୍କର ଟୁକନ୍ କାତି ଲାଗି ନେଇ ଆସବା, କାଣା ହେଲା, ସବୁ ଡିଟେଲ ଆପଣଙ୍କୁ ପୁରା ବେଟର ସୂଚନା ସେମାନେ ଆପଣଙ୍କୁ ଦେଇଦେବେ। ତ ଯାହା ବି ଅପଡେଟ୍ ଆସବା, ଆମେ ଆପଣକେ ଭିଡ଼ିଓ ନେ ସବୁ ଅପଲୋଡ଼ କରିଦଉଥିମୁ। ଆରାମସେ ଆପଣ ଘରେ ବସିକି ସବୁ କଥା ଆରାମସେ ଜାଣିପାରବେ। ପିଆଲ ଧୁକଲା ବାଗି ଧୁକି ଦେବେ, ପୋଲ ଧୁକଲା ବାଗି ଧୁକି ଦେବେ, ଆରାମସେ ସବୁ କଥା ଘରେ ବସିକି ସବୁ ଜାଣିପାରବେ ଆଜ୍ଞା। ଦର୍ଶକ ବନ୍ଧୁ, ଆର୍ ଗୋଟେ କଥା ଆପଣ ମନେ ରଖିଥନ୍, ଆପଣକେ ସବୁ ମଣ୍ଡିନେ ଆପଣକେ ବସ୍ତାଟା ମାହଲିଆ ମିଲୁଛେ, ଆପଣ ଫ୍ରି ଅଫ୍ କଷ୍ଟରେ ମଣ୍ଡିନେ ଆପଣମାନେ ବସ୍ତା ପାଇବେ। ସେଥିଲାଗି ରାଜ୍ୟ ସରକାର ଆପଣକେ ବସ୍ତା ପଇସା ରାଜ୍ୟ ସରକାର ବହନ କରୁଛନ୍ ଆଜ୍ଞା। ତେଣୁକରି କୌଣସି ଚାଷୀ ଇ ଜାଗାରେ ପଇସା ଦେବାର ଦରକାର ନାଇଁ ନା।